ଚୌଦ୍ୱାରର ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ବ୍ୟାଜାପ୍ତି କଲା ଇଡି। ମନି ଲଣ୍ଡରିଂ ମାମଲାରେ ଇଡି ନେଇଛି ଏଭଳି ପଦକ୍ଷେପ। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବ୍ୟାଜାପ୍ତି କରିଛି ଇଡି। ମନି ଲଣ୍ଡରିଂ ଆକ୍ଟରେ ବ୍ୟାଜାପ୍ତି କରାଯାଇଛି ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି। ସେହିପରି କଟକ ଏସ୍ବିଆଇରେ ଥିବା 25 ଲକ୍ଷ ଟଙ୍କାକୁ ମଧ୍ୟ ବ୍ୟାଜାପ୍ତି କରିଛି ଇଡି। ନୋଇଡାରେ ଥିବା M&S media group ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆରବିଆଇ ଓ ଏନ୍ଏସ୍ଇଆଇର ବିନା ଅନୁମତିରେ ପ୍ରଭାତ ଖୋଲିଥିଲେ ସଂସ୍ଥା। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ ମାମଲାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତଙ୍କ ଆକାଉଣ୍ଟରେ ହୋଇଥିବା ଅର୍ଥ କାରବାର ବେଳେ ଏଭଳି ପୁଞ୍ଜି କାରବାର ନେଇ ଆସିଥିଲା ସୂଚନା, ଯାହା ଫଳସ୍ୱରୂପ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇଛି ଏଭଳି ନିଷ୍ପତ୍ତି। 2002ରେ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ, ସିବିଆଇର ଚାର୍ଜସିଟ୍ ଆଧାରରେ ଏଭଳି ଆର୍ଥିକ କାରବାର ଖୋଳତାଡ଼ କରିଥିଲା ଇଡି। ଆଉ ଏସବୁ ସମ୍ପତ୍ତିକୁ ମନି ଲଣ୍ଡରିଂ ଆକ୍ଟ ଆଧାରରେ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ବିଜେଡି ବିଧାୟକ ତଥା ବର୍ତ୍ତମାନର ବିଧାୟକଙ୍କ ବାପାଙ୍କ ସମ୍ପତ୍ତି ସିଜ୍ ପରେ ଏବେ ରାଜନୈତିକ ମହଲରେ ଛନକା ପଶିଛି। Bureau report, news 8 Odia.